ଶ୍ରୀମନ୍ଦିର ଦର୍ଶନକୁ ନେଇ ଆଜି ଜାରି ହେବ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। ନୂଆ ବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥାକୁ ଅଧିକ କୋହଳ କରାଯାଇପାରେ। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଶନିବାର ଏବଂ ରବିବାର ଦର୍ଶନ ବନ୍ଦ ରହୁଥିଲା। ଏବେ ସେପ୍ଟେମ୍ବର ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ପରେ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଶ୍ରୀମନ୍ଦିର ଭକ୍ତ ନିବାସରେ ଆୟୋଜିତ ହେବାକୁ ଯାଉଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ଯୋଗଦେବେ। ଅଧିକ ସୂଚନା ପାଇଁ ସମ୍ପର୍କରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଏସ୍ଓପି ଜାରି କରାଯିବ ଶ୍ରୀମନ୍ଦିର ଦର୍ଶନକୁ ନେଇ ଏବଂ ବର୍ତ୍ତମାନ ଯେଉଁ ସବୁ କଟକଣା ଭିତରେ ଦର୍ଶନ କରୁଛନ୍ତି ଭକ୍ତମାନେ ଶ୍ରୀଜୀଉଙ୍କୁ, ସେଇ କଟକଣାକୁ ଆଉ ଟିକେ କୋହଳ କରାଯାଇପାରେ?
ଦେଖନ୍ତୁ ସୁନିତା, ଗତ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ହେଇଥିଲା, ସେଇ ବୈଠକରେ କୁହାଯାଇଥିଲା ଯେ ଯୋଉ ଏସଓପି କୁ ଜାରି କରାଯାଇଛି ତାର ରିଭ୍ୟୁ କରାଯିବ 15 ଦିନ ପରେ ଏବଂ ତା ଉପରେ ହିଁ ଏସଓପି କୁ କିଭଳି କଣ କଣ ସବୁ ତାର କୋହଳ କରାଯିବ ଏବଂ କଣ କଣ କଟକଣାକୁ ଅପସାରଣ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ଏଇ ଭିତରେ ରାଜ୍ୟ ସରକାର ସପ୍ତାହାନ୍ତ ଯୋଉ ସଟଡାଉନ ରହିଛି ଶନିବାର ରବିବାର, ଯୋଉଟା ପୁରୀ ପାଇଁ ଲାଗୁ ହେଇଥିଲା, ତାକୁ ଉଠେଇ ଦେଇଛନ୍ତି ଏବଂ ଶନିବାର ରବିବାର ବର୍ତ୍ତମାନ ମଧ୍ୟ ଦର୍ଶନ ହେଉନାହିଁ ଏବଂ ବିଶେଷ ଦିନ ମାନଙ୍କରେ ମଧ୍ୟ ଦର୍ଶନ ହଉନାହିଁ। ଯେମିତି ପୂର୍ବରୁ ଜନ୍ମାଷ୍ଟମୀ, ଆଗକୁ ମଧ୍ୟ ଅଛି ଗଣେଶ ପୂଜା, ସେ ଦିନ ମାନଙ୍କରେ ଦର୍ଶନ ହବ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ତାର ସମୀକ୍ଷା ପୁଣି କରାଯିବ। ଯୋଉ ଏସଓପି ଜାରି କରାଯାଇଛି ଏବଂ ଯୋଉ ଅନୁଯାୟୀ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ କରୁଛନ୍ତି ତାକୁ କିଛି କୋହଳ କରାଯାଇପାରେ, ଏ ପ୍ରକାର ଆଶା କରାଯାଉଛି। କାରଣ ବର୍ତ୍ତମାନ କରୋନାର ଯାହା ସ୍ଥିତି ରହିଛି ପୁରୀରେ କିମ୍ବା ରାଜ୍ୟରେ, ସେଥିରେ ତାହାକୁ ଦୃଷ୍ଟିରେ ରଖି ଏଇ ଏସଓପି ଉପରେ କିଛି ପରିବର୍ତ୍ତନ କରାଯାଇପାରେ। ବିଶେଷତଃ ଶନିବାର ରବିବାର ଯୋଉ ଦିନମାନଙ୍କରେ ଭକ୍ତଙ୍କର ଗହଳି ବିଶେଷ ଭାବରେ ଅନୁଭୂତ ହେଉଛି, କିନ୍ତୁ ସେମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ସପ୍ତାହ ସଟଡାଉନ ଯେହେତୁ ଉଠି ଯାଇଛି, ବର୍ତ୍ତମାନ ତାରି ଉପରେ କିଛି କୋହଳ କରାଯାଇପାରେ ଏବଂ ଶନିବାର ରବିବାର ଦର୍ଶନର ବ୍ୟବସ୍ଥା କରାଯାଇପାରେ। ସେହିପରି ଭାବରେ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ବର୍ତ୍ତମାନ 2ଟି ଡୋଜ ଟୀକା କିମ୍ବା ସେମାନଙ୍କ RT-PCR reporter ଦରକାର କରାଯାଉଛି। ତାପରେ ମଧ୍ୟ ପୁଣି ଥରେ ସମୀକ୍ଷା କରାଯିବ, ସେଗୁଡ଼ିକ ବର୍ତ୍ତମାନ ଆବଶ୍ୟକ ହେବ କି ନାହିଁ ଏବଂ ତାକୁ ମଧ୍ୟ କିଛି କୋହଳ କରାଯିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଅନ୍ୟାନ୍ୟ ଯୋଉ ଏସଓପି ଗୁଡ଼ିକ ରହିଛି ମନ୍ଦିର ଭିତରେ ସେଗୁଡ଼ିକୁ କିନ୍ତୁ ଅନୁପାଳନ କରାଯିବ, ଯେମିତି ପଲିଥିନ ଜରିର ବ୍ୟବହାର ହଉ କିମ୍ବା ସବୁ ସମସ୍ତ ଯୋଉ ଆଇଡଲ ଗୁଡ଼ିକ ଅଛି ସେଗୁଡ଼ିକୁ ସ୍ପର୍ଶ କରିପାରିବେ କି ନାହିଁ ଏବଂ ମନ୍ଦିର ଭିତରେ ବିଶେଷ କରି
ଯାହା ପ୍ରଚଳିତ ବର୍ତ୍ତମାନ ନିୟମ ରହିଛି ପ୍ରଦ୍ୟୁମ୍ନ, ଯେମିତି ଆପଣ କହିଲେ କଟକଣା ରହିଛି, ତାର ରିଭ୍ୟୁ କରାଯିବ ଏବଂ ନୂଆ ବ୍ୟବସ୍ଥାରେ କ'ଣ କ'ଣ କଟକଣା ଦର୍ଶନ ବ୍ୟବସ୍ଥାରେ ହଟୁଛି ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।